ତ ଆପଣମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ନେଇକି ଆସିଛି, ATO requirement. ଯଦି କେହି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି ଆଉ ଜବ୍ର ରିକ୍ୱାରମେଣ୍ଟ ଥିବେ, ପାର୍ଟ ଟାଇମ୍ ଜବ୍ କରିକି ସେ ତାଙ୍କର ପଢ଼ାପଢ଼ି କଣ୍ଟିନ୍ୟୁ କରିକି ଚାକିରି କରିବା ପାଇଁ ଚାହିଁବେ, ତ ତାଙ୍କ ପାଇଁ ଭଲ ଅପରଚ୍ୟୁନିଟି ଅଛି। ଭ୍ୟାକେନ୍ସି ଆସିଛି ଆଇଟିଆଇରେ ATO। Okay, ଆଇଟିଆଇରେ ATO। ତ ଏଇଟା ଗୋଟେ ବହୁତ ଭଲ, ମାନେ ଯେଉଁ ଟେକ୍ନିକ୍ କୁହନ୍ତି କି ପାଠ ନିଜ ନିଜର ପାଠ କମ୍ପ୍ଲିଟ୍ କରିବା ପାଇଁ ହେଲେ, ନିଜ ନିଜର ଡାଉଟ୍ କ୍ଲିୟର୍ କରିବା ପାଇଁ ହେଲେ, ଆପଣ ଯଦି କିଛି ପିଲାଙ୍କୁ ପଢ଼ାନ୍ତି, ଆପଣଙ୍କ ଜ୍ଞାନ ବି ବଢ଼ିଯିବ ଆଣ୍ଡ ଆପଣମାନେ ବି ସେତିକି ବହୁତ ଜାଗାରେ କ୍ୱାଲିଫାଏ ହେଇପାରିବେ। ତ ସେମିତି ଆଜି ଗୋଟେ training officer, ATO, assistant training ଅଫିସରର vacancy ନେଇକି ମୁଁ ଆସିଛି। ଏଇଠି ଦେଖିପାରୁଥିବେ, ସ୍କ୍ରିନ୍ରେ ଡିସପ୍ଲେ ହେଉଛି ଏଠି vacancy, ATO, assistant training officer, ଆଇଟିଆଇରେ fitter ପିଲାମାନଙ୍କ ପାଇଁ ଆଉ ଇଲେକ୍ଟ୍ରିସିଆନ୍। ଓକେ, ଫିଟର ଯଦି କେହି ଚାହୁଁଥିବେ, ଫିଟର ପିଲା ITI pass କରିଥିବେ ଫିଟର ଟ୍ରେଡ଼୍ରେ ଆଉ ଇଲେକ୍ଟ୍ରିସିଆନ୍ରେ, ତାହେଲେ ସିଏ ଏଠି ଆପ୍ଲାଏ କରିପାରିବେ। ଓକେ, ତ ଏଠି ଅଲଗା ଅଲଗା ଜବ୍ ବି ଅଛି। ଏଠି ସିଏ ତାଙ୍କର ରିଜ୍ୟୁମ୍, ଓକେ, ଏଇ ମେଲ୍ ଆଇଡ଼ିକୁ ତାଙ୍କର CV ପଠାଇ ପାରିବେ। ମେଲ୍ ID ହେଉଛି କ'ଣ? aiti77486@gmail.com। ଏଥିରେ ପଠାଇ ପାରିବେ। ନହେଲେ ସେ କ'ଣ କରିବେ? ହ୍ୱାଟ୍ସଅପ୍ ନମ୍ବର, ଓକେ, ଗୋଟେ ହ୍ୱାଟ୍ସଅପ୍ ନମ୍ବର ମୁଁ କହୁଛି କ'ଣ ନା 943729262699। ଓକେ, 9437292699। ଏ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଡାଇରେକ୍ଟ ନିଜ ନିଜର CV ପଠାଇ ପାରିବେ। ଆମର ସେ ଯେଉଁ ଆଇଟିଆଇର ପ୍ରିନ୍ସିପାଲ୍ ସାର୍ଙ୍କ ନମ୍ବର, ବହୁତ ଭଲ ସାଲାରୀ ସହିତ ଏଠି ରହିବାର ମଧ୍ୟ ବ୍ୟବସ୍ଥା ଅଛି। ଓକେ, ରହିବାର ବ୍ୟବସ୍ଥା ମଧ୍ୟ ଏଇଠି ଅଛି। ଏଠି ହଷ୍ଟେଲ ଫ୍ୟାସିଲିଟି ଅଛି। ଯଦି କେହି ଚାହିଁବେ, ଘରଠୁ ଦୂର ହେଇଥିବ, ସେଠି ରହିକି ପଢ଼େଇ ପାରିବେ, ତାହେଲେ ବି ଭଲ ଫ୍ୟାସିଲିଟି ଅଛି। ବହୁତ ପିଲା ବି ସେଠି ଅଛନ୍ତି। ବହୁତ ଭଲ ଭଲ ରେପୁଟେଡ଼ ITI ଅଛି ଏଇଟା। ଓକେ, ଏଇଠି ସାର୍ଙ୍କ ନମ୍ବର ବି ଅଛି। ଓକେ, 9853542411, ଏଇଟା ତା'ର ନମ୍ବରଟା। ଆଉ ପ୍ରିନ୍ସିପାଲ୍ ସାର୍ଙ୍କ ନମ୍ବର ବି ମୁଁ ଆପଣମାନଙ୍କୁ କହିଦେଲି। ଏଇଥିରେ ଆପଣମାନେ ନିଜ ନିଜର CV ପଠାଇ ପାରିବେ। ଓକେ, ତ ଏଠି ଡିପ୍ଲୋମା ପିଲାମାନେ ବି ଯଦି କେହି ଥିବେ, diploma pass out most preferred, ତାକୁ ପ୍ରିଫରେନ୍ସ ଅଧିକ ଦିଆଯିବ। ଯଦି ଡିପ୍ଲୋମା କରିଥିବେ, ITI କରିଥିବେ, ତାହେଲେ ବି ଚଳିବ। ଯଦି କେବଳ ITI କରିଥିବେ, ଚଳିବ। ଓକେ, ଆଣ୍ଡ ଫ୍ରେସର ଯଦି କହୁଥିବେ କି ମୋ ପାଖରେ ଏକ୍ସପିରିଏନ୍ସ ନାହିଁ, ଓକେ, ଏକ୍ସପିରିଏନ୍ସ ପର୍ସନ୍ ବି ଆପ୍ଲାଏ କରିପାରିବେ। ଫ୍ରେସର ପିଲାମାନେ ବି ଆପ୍ଲାଏ କରିପାରିବେ। ଓକେ, ଫ୍ରେସର ପିଲାମାନେ ଯେଉଁମାନେ କି ଫ୍ରେସର ନାହିଁ, ମାନେ କିଛି ବି ଏକ୍ସପିରିଏନ୍ସ ନାହିଁ, ନୂଆ କରିକି ଆଇଟିଆଇରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ବି ସେମାନଙ୍କୁ ଏଠି ସୁଯୋଗ ଦିଆଯିବ। ଓକେ, ତ ଆପଣମାନେ ନିଜ ନିଜର ବାୟୋଡାଟା ବନାନ୍ତୁ। ତ ଏଇ ଯେଉଁ CV ବାୟୋଡାଟାକୁ ଏଥିରେ ପଠାନ୍ତୁ, ଏ ନମ୍ବରରେ ପଠାନ୍ତୁ, ଏଇ ଯେଉଁ ମେଲ୍ ID ବା ଆପଣଙ୍କ ନମ୍ବର ଦେଲି 9437292699। ଓକେ, ତ ବାଇ ଦ we, ଏଇଠି ଭ୍ୟାକେନ୍ସି ଅଛି ମେକାନିକାଲ ଆଉ ଇଲେକ୍ଟ୍ରିକାଲ, ଫିଟର ଆଉ ଇଲେକ୍ଟ୍ରିସିଆନର। ତ ଆଇଟିଆଇର ନାଁ କ'ଣ ନା Apex ITI। Okay, Apex ITI Cuttack. Okay, Apex ITI Cuttack. ତ କେଉଁମାନେ ଏଇଠି ପଢ଼ିଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ନିଜ ନିଜ ତମ ଆଇଟିଆଇରେ ଗୋଟେ ଭ୍ୟାକେନ୍ସି ଅଛି। କଟକର ପିଲା ମୋଷ୍ଟଲି ଯଦି ଚାହିଁବେ, ଏଠି ଯାଇକି ଜଏନ୍ କରିପାରିବେ ବା ବାଲେଶ୍ୱର ପିଲା ବା ଅଲ୍ ଓଡ଼ିଶା ପିଲା ଏଠି ଆପ୍ଲାଏ କରିପାରିବେ। ଓକେ, ତ ଇଏ ଥିଲା ଇନଫର୍ମେସନ୍। ମୋ ନଲେଜରେ ବହୁତ ପିଲା ଯେଉଁମାନେ କି ପ୍ରାଇଭେଟ୍ ଆଇଟିଆଇରେ ଯେଉଁମାନେ ଜବ୍ କରନ୍ତି ଆଉ କମ୍ପିଟେଟିଭ୍ ପ୍ରିପାରେସନ୍ କରନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲାଗନ୍ତି, ସେମାନେ ବହୁତ କେହି ବି ଅନସକ୍ସେସଫୁଲ୍ ରୁହନ୍ତିନି, ସକ୍ସେସ୍ ବହୁତ ପାଇଛନ୍ତି। ଓକେ, ତ ଆପଣମାନେ ବି ଯଦି ଯିଏ ଫ୍ରେଶ୍ ପିଲା ଡିପ୍ଲୋମା କରିସାରିଛନ୍ତି ବା ITI କରିଛନ୍ତି, ଗୋଟେ ITI, ଭଲ ITI ସୁଯୋଗରେ ଅଛନ୍ତି, ତ ଆପେକ୍ସ ITI ଗୋଟେ ଆପଣମାନେ ଭଲ ସୁଯୋଗ ହେବ। ତ ଏଠି ଆପଣମାନେ ଆପେକ୍ସ ଆଇଟିଆଇରେ ଜଏନ୍ କରନ୍ତୁ as a assistant training officer, ATO ହିସାବରେ, ଯେଉଁଟାକି ଆପଣ ଏକ୍ସପିରିଏନ୍ସ ଆଗକୁ ବି ଦରକାର ପଡ଼ିବ। ଓକେ, thank you. ଯଦି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓ ଆମର ଇନଫର୍ମେଟିଭ୍ ରହିଥିବ। Thank you, thank you for watching the video. Stay happy, bye bye. Comment ନିଶ୍ଚିତ କରିବେ। Thank you.